ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର କାଳାଂଶକୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା। ପୂର୍ବରୁ ଆମେ କ୍ରମ ବିନିମୟ ନିୟମ ଏବଂ ସମୃଦ୍ଧି ନିୟମକୁ ଆଲୋଚନା କରିସାରିଛେ। ଆଜି ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ। ଚାଲ, ବିଳମ୍ବ ନକରି ତିନୋଟି ସଂଖ୍ୟାକୁ ନେବା ଆଉ ତାକୁ ଯୋଗ କରିବା, 2 + 3 + 5। ହେଲେ ଏଇଠି ଯେଉଁ 2 + 3 + 5 ଅଛି, ୟାକୁ ଯୋଗ କରିବା ପାଇଁ ଯେକୌଣସି ଦୁଇଟି ଅଙ୍କକୁ ପ୍ରଥମେ ବାଛିବା, ତାପରେ ତାର ଯୋଗଫଳ ଶେଷ ଅଙ୍କ ସହିତ ଯୋଗ କରିବା ବା ଶେଷ ସଂଖ୍ୟା ସହିତ ଯୋଗ କରିବା। ହେଲେ ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ବାଛିବା ଯୋଗ କରିବା ପାଇଁ, ତାକୁ ବାଛିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ବ୍ରାକେଟ୍ ୟୁଜ୍ କରିବା ବା ବନ୍ଧନୀ ବ୍ୟବହାର କରିବା। ସିମ୍ପଲି ତାକୁ ହିଁ ଏଠି ୟୁଜ୍ କରିବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମକୁ ଚେକ୍ କରିବା ପାଇଁ। ଚାଲ, 2 + 3କୁ ପ୍ରଥମେ ବାଛିବା, 5 ହେଲା। ବ୍ରାକେଟ୍ ଦେଇକି ବାଛିଲେ 5 ହେଲା। 5 + 5 equal to 10। ଆଚ୍ଛା, ବର୍ତ୍ତମାନ ଟିକେ ଚେଞ୍ଜ କରିବା। ସେଇ 2 + 3 + 5 ରଖିବା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତାପରେ ଯାହା ଆସିବ ସେଇ ଯୋଗଫଳ 2 ସହିତ ଯୋଗ କରି ଆମେ ଯୋଗଫଳ ଶେଷରେ ନିର୍ଣ୍ଣୟ କରିବା, କେତେ ହେଉଛି ଦେଖିବା। ତ 3 + 5କୁ ଯେତେବେଳେ ବାଛିବା, ସେମିତି ବ୍ରାକେଟ୍ ଦେବା, ଆଉଥରେ ବାଛିଦେଲେ 3 + 5ର ସମେସନ୍ ହେଲା 8 ବା ଯୋଗଫଳ 8 ହେଲା। 8 ମିଶାଣ 2, ଫାଇନାଲ୍ ଆନ୍ସର୍ 10 ଆସିଲା। ଦେଖ, ପ୍ରଥମ କ୍ଷେତ୍ରରେ ଯୋଗଫଳ 10 ଆସିଲା, ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ 10 ଆସିଲା। ଆକୁ ଆଉ କେମିତି କରାଯାଇପାରିବ କି? ହଁ, ପ୍ରଥମ ସଂଖ୍ୟା 2 ଏବଂ ଶେଷ ସଂଖ୍ୟା 5, ମାନେ ତୃତୀୟ ସଂଖ୍ୟା 5, ଏ ଦୁଇଟାକୁ ଯୋଗ କରିବା। ପ୍ରଥମେ ବାଛିବା 2 + 5, ୟାକୁ ବନ୍ଧନ ଦେଇ ବାଛିବା, ଶେଷରେ +3 ଲେଖିବା। ଆଉ 2 + 5ର ଯୋଗଫଳ 7 ହେଲା, 7 + 3 10। ଟିକେ ଅବଜର୍ଭ କର ନା, ତିନୋଟି ଯାକ କ୍ଷେତ୍ରରେ ଯୋଗଫଳ 10 ହେଲା, ଯୋଗଫଳ ଅପରିବର୍ତ୍ତନୀୟ ରହିଲା। ଆଉ ୟାକୁ ତ କୁହାଯାଏ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। It's very easy. ତାର ଆଲ କନକ୍ଲୁଜନ୍ ବା ସଂଜ୍ଞାକୁ କ'ଣ ଲେଖିବା? ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ଇଏ ଟିକେ ଲାଗୁନି କି କ୍ରମ ବିନିମୟ ନିୟମ ଭଳି? କ୍ରମ ବିନିମୟ ନିୟମରେ କ'ଣ ହେଉଥିଲା? ଦୁଇଟି ସଂଖ୍ୟାକୁ ଯୋଗ କରୁଥିଲେ, ତାର କ୍ରମକୁ ବଦଳାଇ ମଧ୍ୟ ଯୋଗ କରୁଥିଲେ, ଯୋଗଫଳ ଅପରିବର୍ତ୍ତନୀୟ ହେଲା। ଆଉ ସହଯୋଗୀ ନିୟମରେ ତିନୋଟି ସଂଖ୍ୟାକୁ ନେଲେ ବା ଚାରୋଟି ସଂଖ୍ୟାକୁ ବି ଆମେ ନେଇକି ଯୋଗ କରିପାରିବା। ତ more than two numbers are allowed here in this process. ତ କ'ଣ ଲେଖିବା ସଂଜ୍ଞାରେ ନା ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟିର ଯୋଗଫଳ ତୃତୀୟ ସଂଖ୍ୟାର ଯୋଗଫଳ ସହ ସର୍ବଦା ସମାନ। ଇନଫ୍ୟାକ୍ଟ ଦ୍ୱିତୀୟ ତୃତୀୟର ଯୋଗଫଳ ସହ ପ୍ରଥମର ଯୋଗଫଳ ସହ ସମାନ ହେବ। ନୁହଁ ଏତେ ସହଜ? ବହୁତ ସହଜ ଏଇଟା, ନୁହଁ? ବୁଝିପାରୁଛି, ତମେ ସବୁ ଠିକ୍ଠାକ୍ ବୁଝିପାରୁଥିବ ବୋଲି। ଚାଲ, ଆଉ ଗୋଟେ କଥାକୁ ମନେ ପକାଇବା ନା ଯେତେ ଏ ଯେଉଁ ଯୋଗ ପ୍ରକ୍ରିୟାର ନିବିଡ଼ ସମ୍ପର୍କ କାହା ସହିତ ରହିଛି, ମନେ ପକାଅ ଟିକେ। ଗୁଣନ ପ୍ରକ୍ରିୟା ସହିତ। ଆମେ ଦେଖିଲେ ନା ସମୃଦ୍ଧି ନିୟମ ଏବଂ କ୍ରମ ବିନିମୟ ନିୟମ କ୍ଷେତ୍ରରେ ଯାହା ଯୋଗ ପ୍ରକ୍ରିୟା ନିୟମ ପାଳନ କରେ, ତାହାକୁ ଗୁଣନ ପ୍ରକ୍ରିୟା ମଧ୍ୟ ପାଳନ କରେ। ତାହେଲେ କ'ଣ ସହଯୋଗୀ ନିୟମ କ୍ଷେତ୍ରରେ ମଧ୍ୟ କ'ଣ ଏଇ କଥାଟା ସତ ହେବ କି? ଚାଲ ଟେଷ୍ଟ କରିବା। ତ ମୁଁ ଆଗରୁ କହିଛି ଯେ ତୁମେ ଯେକୌଣସି ନମ୍ବରକୁ ନେଇକି ପରୀକ୍ଷା କରିବ, କିନ୍ତୁ ସେ ସ୍ୱାଭାବିକ ସଂଖ୍ୟା ହେଇଥିବା ଦରକାର, କାହିଁକିନା ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଏହି ନିୟମ ଗୁଡ଼ିକ ପ୍ରୟୋଗ କରୁଛେ। ଅବଶ୍ୟ ତୁମେ ଆର ବର୍ଷକୁ ସପ୍ତମ ଅଷ୍ଟମ ଗଲେ ୟାର ଭେରିଏସନ୍ସ ତୁମକୁ ଦେଖିବାକୁ ମିଳିବ। ତ ସେତେବେଳେ ଆମେ ଚେକ୍ କରିବା ସପ୍ତମ ଅଷ୍ଟମକୁ ଗଲେ। ଆଚ୍ଛା, ଚାଲ ଗୁଣନ କରିବା। 2 multiplied by 3 multiplied by 5। ତ 2 ଗୁଣନ 3 ଗୁଣନ 5 କରିବା। ପ୍ରଥମେ 2 ଗୁଣନ 3କୁ ଚାଲ ବାଛିଦେବା ବ୍ରାକେଟ୍ ଦେଇ। ଗୁଣଫଳ ହେଲା 2 ଗୁଣନ 3ର 6, 6 ଗୁଣନ 5, ଫାଇନାଲ୍ ମଲ୍ଟିପ୍ଲିକେସନ୍ ଆନ୍ସର୍ ହେଲା 30, 30। 2 ଗୁଣନ 3 6, 6 ଗୁଣନ 5 30। ଚାଲ ପ୍ରଥମେ ଏବେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ଗୁଣନ କରିବା। 3 ଗୁଣନ 5, ବ୍ରାକେଟ୍ ଦେଇ ବାଛିଦେଲେ।
3 ପଞ୍ଚା 15, 15କୁ ପୁଣି 2 ସହିତ ଗୁଣିଲେ ଶେଷରେ ଗୁଣଫଳ ପାଇଲେ 15 ଦୁଗୁଣେ 30। ଏଇଠି ମଧ୍ୟ ଉଭୟର ଗୁଣଫଳ ସମାନ ହେଲା, 30 30 ଆସିଲା। ସେମିତି ଆଉ ଗୋଟେ ତୁମେ ନିଜେ କରିପାରିବ ଆଉ ନିଶ୍ଚିତ ଭାବରେ ସେଇ ଗୁଣଫଳ ହିଁ 30 ହିଁ ପାଇବ। ତ ନିଜେ ପରୀକ୍ଷା କର ତାହା। ତ ଏଇଠି ବି ଆମେ ଦେଖୁଛେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନରେ ସହଯୋଗ ନିୟମ ପାଳନ ହେଉଛି। ତିନୋଟି ସ୍ୱାଭାବିକ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ପାଦନ ସମୟରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବର୍ତ୍ତମାନ ୟାର ସଂଜ୍ଞାକୁ ମଧ୍ୟ ତୁମେ ବହୁତ ସହଜରେ ଲେଖିଦେଇପାରିବ ନା କ'ଣ ନା ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲାବେଳେ ସେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କଲେ ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ସମାନ ରହେ। ଆଚ୍ଛା, ତ ଯୋଗ ଏବଂ ଗୁଣନ ଉଭୟ ଦୋସ୍ତି ଅଛି। ଚାଲ ପିଲାମାନେ, ବିୟୋଗ ପ୍ରକ୍ରିୟା ଦେଖିବା। ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ହେଉଛି ନା ନାହିଁ? ସେମିତି ଚାଲ ଗୋଟେ ଏକ୍ଜାମ୍ପଲ୍ ନେବା, 9 ମାଇନସ୍ 5 ମାଇନସ୍ 2। ଚାଲ ପ୍ରଥମେ 9 ମାଇନସ୍ 5 କରିବା ବ୍ରାକେଟ୍ ଦେଇକି। 9ରୁ 5 ଗଲା 4, 4ରୁ 2 ଗଲା 2। ଆଚ୍ଛା, ଏଇ ବିୟୋଗ କ୍ରିୟାର ଉତ୍ତର ହେଲା 2। ଚାଲ ବର୍ତ୍ତମାନ 9 ମାଇନସ୍ 5 ମାଇନସ୍ 2ରେ 5 ମାଇନସ୍ 2କୁ ପ୍ରଥମେ ବାଛିବା, ୟାର ବିୟୋଗ କରିବା। 5 ମାଇନସ୍ 2କୁ ବ୍ରାକେଟ୍ ଦେଲେ 5 ମାଇନସ୍ 2 ହେଲା 3, ପୁଣି 9ରୁ 3 ଗଲା 6। ଏଇଠି ଉତ୍ତର ଆସିଲା ବିୟୋଗ ଫଳ 6। ଏମିତି କ'ଣ ହେଲା ଦେଖ, ଉଭୟ କ୍ଷେତ୍ରରେ ବିୟୋଗ ଫଳ ଅସମାନ ହେଲା। ପ୍ରଥମ କ୍ଷେତ୍ରରେ ବିୟୋଗ ଫଳ କେତେ ହେଇଥିଲା? 2 ହେଇଥିଲା, ଆଉ ଏଇଠି 6 ଆସିଲା, ଆଉ 2 ଆଉ 6 ସମାନ ପରସ୍ପର। ତେଣୁ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ନୁହେଁ। ତାହେଲେ ଆମେ କ'ଣ ଆଉ ଗୋଟେ କନକ୍ଲୁଜନରେ ପହଞ୍ଚିଗଲେ କି? କେମିତି? ଅବଶ୍ୟ ସେମିତି କହିହେବନି, କିନ୍ତୁ ଲାଗୁଛି ଯେ ସେମିତି ଯେ ଆମେ ଆଉ ଗୋଟେ କନକ୍ଲୁଜନରେ ପହଞ୍ଚିଗଲେ। ଦେଖ, ମନେ ପକାଅ ସମୃତି ନିୟମ, କ୍ରମ ବିନିମୟ ନିୟମ କଥା, ଯେ ଯେଉଁ ନିୟମକୁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ପାଳନ କରୁନାହିଁ, ତାହାକୁ ହରଣ ପ୍ରକ୍ରିୟା ମଧ୍ୟ ପାଳନ କରୁନାହିଁ। ତାହେଲେ ଏଇଠି ବି କ'ଣ ସେମିତି ହେବ କି? ଚାଲ ଟେଷ୍ଟ କରିଦେବା, କାହିଁକି ଏତେ ଡାଉଟ୍ କ୍ରିଏଟ୍ କରିବା। ହଁ, ଚାଲ ତିନିଟା ନମ୍ବର ନେବା ସଂଖ୍ୟା 12 ହରଣ 6 ହରଣ 2। ତ 12 ହରଣ 6 ପ୍ରଥମେ କରିବା, ଭାଗଫଳ ଆସିଲା 2, ପୁନଶ୍ଚ 2 ହରଣ 2, ଶେଷ ଭାଗଫଳ ହେଲା 1। ଚାଲ ପୁଣି ଥରେ କରିବା, 12 ହରଣ 6 ହରଣ 2। ବର୍ତ୍ତମାନ 6 ହରଣ 2କୁ ବାଛିଦେବା ବ୍ରାକେଟ୍ ଦେଇକି। 6 ହରଣ 2 ହେଲା 3, 12 ହରଣ 3 ହେଲା ଭାଗଫଳ 4। ତ ଉଭୟର ଭାଗଫଳ ମଧ୍ୟ ଏଇଠି ଅସମାନ ହେଲା। ପ୍ରଥମ କ୍ଷେତ୍ରରେ ଭାଗଫଳ 1, ଦ୍ୱିତୀୟ କ୍ଷେତ୍ରରେ ଭାଗଫଳ 4 ଏବଂ both are unequal to each other. ତାହେଲେ ଭାଗକ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ନୁହେଁ ବିୟୋଗ ପ୍ରକ୍ରିୟା ଭଳି। ତ ଆଜିର କାଳାଂଶରୁ ଆମେ କ'ଣ ଜାଣିଲେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା ଉଭୟ ସହଯୋଗୀ ନିୟମ ପାଳନ କରନ୍ତି ଏବଂ ବିୟୋଗ ପ୍ରକ୍ରିୟା, ଭାଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରନ୍ତି ନାହିଁ। ଆଶା କରୁଛି ତୁମେ ଆଜିର କାଳାଂଶକୁ ଠିକ୍ଠାକ୍ ବୁଝିପାରିଥିବ। ଆଉ ବିଦ୍ୟାଳୟ ଖୋଲିଲେ ଆର ନ୍ୟୁମେରିକାଲ ଗୁଡ଼ାକୁ ମଧ୍ୟ ଆମେ କରିବା, କିଛି ଅସୁବିଧା ନାହିଁ। ହଉ, ସମସ୍ତେ ଭଲରେ ରୁହ, ବାପା ମାଆଙ୍କ ଜାଗ୍ରତ ନେବ। ଧନ୍ୟବାଦ।